ଭାରତୀୟ ମଜଦୁର ସଂଘର ଏକ ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥା ପରିପ୍ରେକ୍ଷୀରେ ଆଜି ଭାରତୀୟ ମଜଦୁର ସଂଘ ଓଡ଼ିଶା ଆଶାକର୍ମୀ ସଂଘ ଅନୁଗୋଳ ଜିଲ୍ଲା ତରଫରୁ ଏକ ଦୀର୍ଘ ବର୍ଷ ପରେ ଏକ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମ୍ମିଳନୀରେ ବିଭିନ୍ନ ସମସ୍ୟା ନେଇ ଆମର ଆଶା ଭଉଣୀମାନଙ୍କର ଯେଉଁ ସମସ୍ୟା ଅଛି, କେନ୍ଦ୍ର ସରକାରଙ୍କ ମାଧ୍ୟମରେ, ରାଜ୍ୟ ସରକାରଙ୍କ ମାଧ୍ୟମରେ, ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ବିଭିନ୍ନ ପ୍ରକାର ଆଗାମୀ ଦିନର ଯେଉଁ ଦାବିପତ୍ର ଅଛି, ତା ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ନୂତନ କମିଟି ମଧ୍ୟ ଚୟନ କରାଯାଇଥିଲା। ସେଥିମଧ୍ୟରେ ଆମେ ନୂତନ ଭାବେ ସଭାପତି, ଯେଉଁ ସଭାନେତ୍ରୀ ଭାବେ ଆମେ ସୌଭାଗିନୀ ସାହୁ ଏବଂ ସମ୍ପାଦିକା ଭାବରେ ତେଜସ୍ୱରୀ ପ୍ରଧାନଙ୍କୁ ଚୟନ କରିଥିଲୁ। ସେହି ପରିପ୍ରେକ୍ଷୀରେ ଅନ୍ୟାନ୍ୟ ବି ଆଉ 8 ଜଣ ବି ପଦାଧିକାରୀକୁ ମଧ୍ୟ ସେ କମିଟିରେ ଚୟନ କରିଥିଲୁ। ଭାରତୀୟ ମଜଦୁର ସଂଘର ଏକ ବ୍ୟବସ୍ଥା ଅଛି, ଯିଏ ଏଠି ସମସ୍ତେ କାର୍ଯ୍ୟକର୍ତ୍ତା, ସମସ୍ତେ କର୍ମକର୍ତ୍ତା। ଏଠି ଯିଏ ପ୍ରମୁଖ ଦାୟିତ୍ୱ ଭାବରେ ଆଗାମୀ ଦିନରେ କାର୍ଯ୍ୟକ୍ରମ କରିପାରିବ, ଯେଉଁମାନଙ୍କୁ ନେଇକରି ସଂଗଠନର ସୁଦୃଢ଼ ହୋଇପାରିବ, ସେଇଭଳିଆ ଲୋକଙ୍କୁ ଆମେ ଚୟନ କରୁ। ସେହି ପରିପ୍ରେକ୍ଷୀରେ ଆଜି ଆମେ ଅନୁଗୁଳ ଜିଲ୍ଲା ତରଫରୁ ବିଭିନ୍ନ ବ୍ଲକରୁ ଜିଲ୍ଲା କମିଟି କରିବା ପାଇଁ ଏକ ନିଷ୍ପତ୍ତି ନେଇଥିଲୁ। ସେଥିମଧ୍ୟରୁ ଆଜି ସେଇ ବିଭିନ୍ନ ବ୍ଲକକୁ ସଦସ୍ୟମାନଙ୍କୁ ନେଇକି ଜିଲ୍ଲା କମିଟି ମଧ୍ୟ କରାଯାଇଅଛି। ଆମ ଜିଲ୍ଲାରେ 8ଟି ବ୍ଲକ ଅଛି। 8ଟି ବ୍ଲକରୁ ପାଖାପାଖି ଆମେ 6ଟି ବ୍ଲକରେ ଆମ ଆଶା ଭଉଣୀମାନଙ୍କର ସଂଗଠନ ଅଛି। ସେ ସଂଗଠନ ମଧ୍ୟରୁ ପାଖାପାଖି ତଥା ଆଠମଲ୍ଲିକଠୁ ଧରିକିରି କିଶୋରନଗର ଧରି ଆମର କଣିଆ, ତାଲଚେର ପର୍ଯ୍ୟନ୍ତ ସବୁ ବ୍ଲକରୁ ପାଖାପାଖି 400 କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆଜି ଯେଉଁ ଆମର ଅନୁଗୁଳ ଜିଲ୍ଲାର ବାର୍ଷିକ ଅଧିବେଶନ ହେଲା, ଜିଲ୍ଲା ଆମର ଓଡିଶା ରାଜ୍ୟ ଆଶାକର୍ମୀ ସଂଘର ଅନୁଗୁଳ ଜିଲ୍ଲାର ଆଉ ଅଧିବେଶନ ହେଲା। ଅଧିବେଶନରେ ଆମେ ବହୁତ ଗୁଡ଼ାଏ ଆଲୋଚନା କଲୁ। ଆମର ବି ଦାବିପତ୍ର ବି ବହୁତ ଗୁଡ଼ାଏ ଆମର ଥିଲା। ଆମର ଅକ୍ଟୋବର 3 ତାରିଖରେ ଆମେ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କର ଆଉ ପ୍ରଧାନମନ୍ତ୍ରୀଙ୍କ ଜରିଆରେ, ଜିଲ୍ଲାପାଳଙ୍କ ଜରିଆରେ ଆମର ଗୋଟେ ଦାବି ଥିଲା। ଦାବି ବି ବିଷୟରେ ଆଲୋଚନା କରାହେଲା। ଆଉ କ'ଣ କ'ଣ ଦାବି ଥିଲା ସେ ବିଷୟରେ ବି ଆଲୋଚନା ହେଲା। ଆଉ ଆମର ସମସ୍ୟା ଗୁଡ଼ିକ ବହୁତ ଥିଲା। ସମସ୍ୟାର ମଧ୍ୟ ସମାଧାନ କେଉଁ ଭଳିଆ ହେବ, ସେ ବିଷୟରେ ମଧ୍ୟ ବହୁତ ଆଲୋଚନା ହେଲା।
ସଂକ୍ଷେପରେ କୁହନ୍ତୁ, କ'ଣ ସମସ୍ୟା?
ସମସ୍ୟା ମାନେ ଆମର ଆଜି NHM ଇଏରେ ଆମେ ଯେତେବେଳେ କାମ କରୁଛୁ, ସେ କାମ କଲା ଭିତରେ ଯଦି ଗୋଟେ ଭଉଣୀ ମୃତ୍ୟୁବରଣ କରିଯାଏ, ତାର କିଛିଟା କିଛି ସମସ୍ୟା ରହିଛି। ସେ ସମସ୍ୟାର ସମାଧାନ କେଉଁ ଭଳିଆ ହେବ, କାହା ପାଖକୁ ଗଲେ ଭଉଣୀଟା ଆମର ପ୍ରାପ୍ତ ପାଇବେ, ସେ ବିଷୟରେ ଆଲୋଚନା କରାହେଲା। ଆଉ ଆମର ଯେଉଁ CH PH ମାନଙ୍କ ଯେଉଁ କାମ କରୁଛୁ, ଗୋଟେ ଗୋଟେ ଆମକୁ ନିହାତି ଗୋଟେ ଆଶା ଗୃହ ଦରକାର। ସେ ଆଶା ଗୃହ ନଥିବାରୁ ବହୁତ ଭଉଣୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ସେ ବିଷୟରେ ମଧ୍ୟ ଆମେ ସରକାରଙ୍କୁ ଜଣାଇ ଦେଇଛୁ ଯେ ଗୋଟେ ଗୋଟେ ଆଶା ଗୃହ ଦିଆଯାଉ।
ମୁଁ ସୌଭାଗିନୀ ସାହୁ, ଆଜିର ନୂତନ ସଭାନେତ୍ରୀ ଭାବେ ଅନୁଗୁଳ ଜିଲ୍ଲାର ମୋତେ ଚୟନ କରାଯାଇଛି। ପ୍ରଥମେ ଆମର ଆଶା ଭଉଣୀମାନଙ୍କର ସରକାରୀ ମାନ୍ୟତା ଦିଆଯାଉ। ଯଦି ସରକାର ମାନ୍ୟତା ନ ଦିଆଯାଉଛି, ତାହେଲେ ଯେପର୍ଯ୍ୟନ୍ତ ଦିଆଯାଇନି ସରକାରୀ ମାନ୍ୟତା, 18,000 ଦରମା ଦିଆଯାଉ। ଆଉ ଆମେ ଯେଉଁ ପ୍ରୋତ୍ସାହନ ରାଶି ପାଉଛୁ, କେଉଁ ବାବଦରେ କ'ଣ ଆଶା ଭଉଣୀମାନେ ଜାଣିପାରୁନାହାନ୍ତି, ସେ ବାବଦରେ ଅବଗତ ସରକାରକୁ କରାଯିବ। ଆଉ ଆମର ଚଳପ୍ରଚଳ କରିବା ପାଇଁ କୌଣସି ଯାନ ଦରକାର। ଆମର 64ଟା କାମ ଦେଲେଣି, ଆମେ କେତେବେଳେ ଯିବୁ? ବସ୍, ଟ୍ରକ୍ ଅପେକ୍ଷା କରି, ଅଟୋ। ତେଣୁକରି ନିଜ ପାଇଁ ଯଦି ସରକାର ଆମର ସୁବିଧା କରିଦିଅନ୍ତେ, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ।
ବର୍ତ୍ତମାନ କ'ଣ ରହିବ ଦାବି, କ'ଣ ରହିବ ସରକାରଙ୍କ ପାଖରେ?
ସରକାରୀ ମାନ୍ୟତା ଦିଆଯାଉ, NHMକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।